ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜରେ ଚଟପଟି ଆଳୁ ଟମାଟର ଭଜା। ପୁରା ସହଜ ରୂପରେ ବନେଇବା। ଆଉ ଆପଣମାନେ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଚଟପଟି ଆଳୁ ଭଜା ଭାଜୁଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଆଳୁ ନେଇଯାଇଛି 500 ଗ୍ରାମ। ଏତେ ବଡ଼ ସାଇଜ୍ ଆଳୁ ନୁହଁ, ଏଇ ମଧ୍ୟମ ସାଇଜ୍ ଆଳୁ ନେଇଯାଇଛି। ଟିକେ ଛୋଟ ଛୋଟ ଆଳୁ ହେଲେ ଭଲ ଭଜାଟା ହେବ। ଏମିତି ଆମେ ଚାଲନ୍ତୁ କାଟିଦେବା। ମୁଁ ଆକୁ ପାଣିରେ ପକାଇ ଦେଇଛି, କାହିଁକିନା ନୂଆ ଆଳୁ, ନୂଆ ଆଳୁରେ ଯେକୌଣସି ଜିନିଷ ବନାନ୍ତୁ ସବୁ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ମୁଁ କାଟି ଦେଇକି ଆପଣମାନଙ୍କୁ ଦେଖାଉଛି କେମିତି କେଉଁ ସାଇଜ୍ କଟା ହେବ। ଦେଖନ୍ତୁ, ମୁଁ ଆଳୁକୁ କାଟିଦେଲି। ଦେଖନ୍ତୁ, ଗୋଲ ଗୋଲ କଟା ହେବ। ଅଧିକା ମୋଟା କାଟିବା ନାହିଁ, ଅଧିକା ପତଳା କାଟିବା ନାହିଁ, ମଧ୍ୟମ ସାଇଜ୍ରେ କାଟିବା ସାଇଜ୍ରେ। ଦେଖନ୍ତୁ, ଏମିତି କାଟିଦେବା। କାଟିକି ମୁଁ କ'ଣ କରୁଛି, ପାଣିରେ ପକାଇ ଦେଇଛି, କାହିଁକିନା ଆଳୁଟା କଳା ପଡ଼ିଯିବ, ସେଥିପାଇଁ ମୁଁ ପାଣିରେ ପକାଇକି ରଖିଛି। ଚାଲନ୍ତୁ ବନେଇବା। ଚୁଲି ଲଗେଇଦେଲି, କରେଇ ବି ତାତିଲାଣି। ଆମେ କ'ଣ କରିବା, ସୋରିଷ ତେଲ 5 ଚାମଚ ପକାଇଦେବା। ସୋରିଷ ତେଲ ଗରମ ହେବାକୁ ଦେବା। ସୋରିଷ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଆଳୁକୁ ପକାଇବା। ଆଳୁଟା ଭଲ କରି ଧୋଇ ଦେଇଛି, ପକାଇଦେବା। ସବୁ ତକ ପକାଇବା। ଏମିତି ଗୋଲେଇ କାଟି ଆଳୁ ଭାଜିବାକୁ ହେଲେ ଟିକେ ଫର୍ଚା କରେଇ ନେବେ, ଟିକେ ବଡ଼ ଜାଗା। ବଡ଼ ଜାଗା ହେଲେ ଆଳୁଟା ଗୋଟା ଗୋଟା ହେବ ଭାଜିଲେ। ଆକୁ ଆମେ ଏମିତି ଭାଜିବା, ଅଳ୍ପ ଅଳ୍ପ ଜାଳ ଦେବା, ହାଲକା କରି ଭାଜିବା। ଲୁଣ ପକାଇବା ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ମିନିଟିଏ ପର୍ଯ୍ୟନ୍ତ ଏମିତି କଷିଦେବା। ଜାଳ ଟିକେ ଅଳ୍ପ ଦେବା, ଏତେ ହାୱା ଜାଳ ଦେବାନି, କାହିଁକିନା ଆଳୁ ପୋଡ଼ିଯିବ କିନ୍ତୁ ସିଝିବନି। ମିନିଟିଏ ମିନିଟିଏ ପର୍ଯ୍ୟନ୍ତ ଭଜା ହେଇଗଲା। ଆମେ କ'ଣ କରିବା, ଗୋଟେ ଥାଳି ଘୋଡ଼େଇ ଦେବା କି ପ୍ଲେଟ୍ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଅଳ୍ପ ଅଳ୍ପ ଜାଳ ଦେବା। 2 ମିନିଟ୍ ହେଇଗଲାଣି, ଆମେ ଥାଳି କାଢ଼ିକି ଦେଖିବା। ଦେଖନ୍ତୁ କେମିତି କଲର୍ ହେଇଗଲାଣି, ଟିକେ ଦାଗ ଲାଗିଗଲାଣି। ଆଉ ମିନିଟିଏ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଦେବା। ଏପଟ ସେପଟ ମୁଁ କରିଦେଲି। ରସୁଣ 7 ଫୁଟ, ଏଠି ଛୋଟ ଖଣ୍ଡେ ଅଦା ନେଇଯାଇଛି, ଆମେ ୟାକୁ ଛେଚିକି ପେଷ୍ଟ ବନେଇଦେବା। ଆଉ ଗୋଟେ ଟମାଟୋ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆପଣମାନେ ଚାହିଁଲେ ୟାକୁ ବି ପେଷ୍ଟ ବନେଇ ପାରିବେ, କିନ୍ତୁ ଏ ଖଣ୍ଡ ଖଣ୍ଡ ରହିଲେ ଭଜାଟା ଅଲଗା ଟାଇପ୍ର ଦେଖାଯିବ, ଭଲ ସ୍ୱାଦିଷ୍ଟ ବି ଲାଗିବ। ଚାଲନ୍ତୁ ୟାକୁ ଛେଚିଦେବା। 1 ମିନିଟ୍ ହେଇଗଲା, ଆମେ ଥାଳି କାଢ଼ିକି ଦେଖିବା ଭଜାଟା କେମିତି ହେଇଗଲାଣି। ଦାଗ ଲାଗିଗଲାଣି। ଏମିତି ଆମେ ଭାଜିବା ଟିକେ ପୋଡ଼ ପୋଡ଼ କରିକି, ଏମିତି ଖେଳେଇକିରି ଆମେ ଭାଜିବା ପୋଡ଼ ପୋଡ଼ କରିକି। ଆଳୁ ବି ସିଝିଗଲାଣି। ଆଉ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଆଳୁ ଭାଜି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମେ କ'ଣ କରିବା, କାଢ଼ିଦେବା ଗୋଟେ ଥାଳିକି। ଭାଜି ହେଇଗଲାଣି ଭଲ, ପୋଡ଼ ପୋଡ଼ କିନ୍ତୁ ଭାଜିବା, କାଢ଼ିଦେବା। ଆଳୁ ତକ କାଟିଦେଲି। ଆଉ ତେଲ ଯେଉଁ ବଞ୍ଚିଛି, ଆମେ ଆଉ କ'ଣ କରିବା, ଆଉ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେବାକୁ ଦେବା। ଗରମ ହେଇଗଲାଣି। ଆମେ କ'ଣ କରିବା, ଶୁଖିଲା ଲଙ୍କା 2ଟା ଭାଜିଦେବା। ଭାଜିଗଲାଣି। ଆମେ କ'ଣ କରିବା, ଲଙ୍କାଟାକୁ କାଢ଼ିଦେବା ଗୋଟେ ପାତ୍ରକୁ। ଲଙ୍କାକୁ କାଢ଼ିଦେଲି। ଆମେ କ'ଣ କରିବା, ଅଧ ଚାମଚ ଗୋଟା ଜିରା ପକାଇଦେବା। ଜିରା ଫୁଟିଗଲାଣି। ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟ ପକାଇଦେବା। ଅଳ୍ପ ଅଳ୍ପ ଜାଳ ଦେଇକି ଭାଜିବା 1 ମିନିଟ୍ ପର୍ଯ୍ୟନ୍ତ। ଅଦା ରସୁଣ ହେଲା ଭାଜି ହେଇଗଲାଣି। ଆମେ କ'ଣ କରିବା, ଟମାଟୋ ପକାଇଦେବା। ପକାଇକି ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କଞ୍ଚା ଲଙ୍କା 4ଟା କାଟି ଦେଇଥିଲି, ଛୋଟ ଛୋଟ କଞ୍ଚା ଲଙ୍କା ପକାଇବା। ଟମାଟୋଟା ଟିକେ ହେବାକୁ ଦେବା। ଆପଣମାନେ ଟମାଟୋ ଟିକେ ଅଧିକା ନେବେ। ବଡ଼ ଟମାଟୋ ମୁଁ କାଟି ଦେଇଥିଲି। ଗୋଟେ ଟମାଟୋ ଅଧିକା ପକେଇଲେ ଟିକେ ଖଟା ଖଟା ଲାଗିବ ଆଉ ଭଲ ବି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଟମାଟୋ ବି ହେଇଗଲାଣି। ଆମେ କ'ଣ କରିବା, ଆଳୁ ଭଜା ହେଇଥିବା ଆଳୁକୁ ପକାଇବା। 2 ମିନିଟ୍ ପର୍ଯ୍ୟନ୍ତ ଆଗ ଭାଜିବା। ସବୁ ମିଶିଯିବାଟା ଦରକାର। 1 ମିନିଟ୍ ପାଇଁ ଆମେ କ'ଣ କରିବା, ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, ଆମେ ଥାଳି କାଢ଼ିବା। ଦାଗ ଲାଗିଗଲାଣି, ଆଳୁ ସିଝିଥିଲା। ଆଉ ଟିକେ ଏପଟ ସେପଟ କରିଦେବା, ଏମିତି ଗୋଟି ଗୋଟି କରିଦେବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରିଦେଲି। ତାପରେ କ'ଣ କରିବା, ଆମେ ଧନିଆ ପତ୍ର ପକାଇଦେବା। ସେଇ 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଖେଳେଇଦେବା। ଦେଖନ୍ତୁ, ଏମିତି ପୁରା ପୋଡ଼ ହେଇଗଲାଣି ଭଜା। ଆପଣମାନଙ୍କୁ ମୋର ଏଇ ଯେଉଁ ଆଳୁ ଭଜାଟା, ଚଟପଟି ବିଲାତି ଆଉ ଆଳୁ ଭଜାଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେମାନେ ଯେତେ ଜଲ୍ଦି ସେୟାର କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଆଉ ମନେ କରି ଅଲ୍ ବି ମାରିବାକୁ କେବେ ଭୁଲନ୍ତୁନି। ଦେଖନ୍ତୁ, ହେଇଗଲାଣି।
ଦେଖନ୍ତୁ, ଆଳୁ ଭଜାଟା କେମିତି ପୋଡ଼ ପୋଡ଼ ହେଇଗଲାଣି। ଦର୍ଶକ ବନ୍ଧୁ, ମୋର ଏଇ ଆଳୁ ଚଟପଟି ଭଜାଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପଖାଳ ଭାତ କିମ୍ବା ଗରମ ଭାତ ସବୁଥିରେ ବହୁତ ଟେଷ୍ଟି ଲାଗିବ, ଟିକେ ଖଟା ଖଟା ଲାଗିବ। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେମାନେ ବହୁତ ସାରା ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଆଉ ମନେ କରି ଅଲ୍ ବି ମାରନ୍ତୁ। ଅଲ୍ ମାରିଲେ ମୋ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ତାପରେ ଯେଉଁ ଶୁଖିଲା ଲଙ୍କା ଭାଜିଥିଲେ, ଶୁଖିଲା ଲଙ୍କାକୁ କ'ଣ କରିବା, ଆମେ ଏଠି ଗୁଣ୍ଡ କରିକିରି ଏମିତି ପକେଇଦେବା। ଆଉ ଟିକେ ଅଲଗା ଟାଇପ୍ର ବାସ୍ନା ହେବ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ଥବ ଘରେ, ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ମୁଁ କ'ଣ କରୁଛି, ଶୁଖିଲା ଲଙ୍କାକୁ ଏମିତି ଗୁଣ୍ଡ କରିକି ହାତରେ ଚାରିଆଡ଼େ ଯାକ ପକେଇ ଦେଉଛି। ଭଲ ବାସ୍ନା ହେବ ଆଉ ଗୋଟେ ଅଲଗା ଟାଇପ୍ର ସ୍ୱାଦିଷ୍ଟ ଲାଗିବ। ଥରେ ଆପଣମାନେ ଘରେ ଏମିତି ବନାନ୍ତୁ ନା, ବନେଇଲେ ଆପଣମାନେ ମୋତେ ଜଣେଇବେ ଏଇଟା କେମିତି ଲାଗୁଛି। ଦେଖନ୍ତୁ, ହେଇଗଲା। ଆମେ କ'ଣ କରିବା, ପିଠା କରି ଏପଟ କରିଦେବା। ଆଳୁ ଭଜା ହେଇଗଲା। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଟମାଟୋ ଆଳୁ ଚଟପଟି ଭଜା। ବିନା ପିଆଜରେ ମୁଁ ବନେଇଛି ଆଉ ବହୁତ ସହଜ ବି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆଉ ମୋର ଏ ରେସିପିଟାକୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ପାଇଁ ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।